ବେକାରୀ ସମସ୍ୟା ବିରୋଧରେ ସିପିଆଇଏମ୍ର ବିରାଟ ଗଣବିକ୍ଷୋଭ। ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଏବଂ ଅସହାୟମାନଙ୍କୁ ମାସିକ ଭତ୍ତା 3000 ଟଙ୍କା, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ସମସ୍ତଙ୍କୁ କାମ, ପଞ୍ଚାୟତ ହାତରେ କ୍ଷମତା ଦେବା, ଆବାସ ଯୋଜନାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଗଣତାନ୍ତ୍ରିକ ଅଧିକାର ଓ ସଂସ୍ଥାମାନଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଏବଂ ସାମ୍ପ୍ରଦାୟିକ ପ୍ରଚାର ଓ ପ୍ରସାର ବନ୍ଦ କରିବା ପ୍ରଭୃତି ଦାବିରେ ଆଜି ଦିନ 11 ଘଟିକା ସମୟରେ ଜଳେଶ୍ୱରରେ ସିପିଆଇଏମ୍ ନେତୃତ୍ୱରେ ବିଶାଳ ଜନବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। ଏହି ସମାବେଶରେ ସିପିଆଇଏମ୍ର ବରିଷ୍ଠ ରାଜ୍ୟ ନେତା ଜନାର୍ଦ୍ଦନ ପତି ବକ୍ତବ୍ୟ ଦେଇ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାର କେମିତି ମିଳିତ ଭାବରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ତାହା ବର୍ଣ୍ଣନା କରିଥିଲେ। ସିଏଜି ରିପୋର୍ଟ ଆଧାରରେ ଦେଶରେ ହେଉଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ଲୋକଲୋଚନରେ ଦର୍ଶାଇବା ସହିତ ନରେନ୍ଦ୍ର ମୋଦିଙ୍କର ଭାଷଣରେ କିଛି ଅଂଶକୁ ବଖାଣି "ନା ଖାଉଙ୍ଗା ନା ଖାନେ ଦୁଙ୍ଗା" କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। କେନ୍ଦ୍ରରେ ବିଜେପି ସରକାର ଆସିବା ପରଠାରୁ ସମ୍ବିଧାନ ତଥା ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସଂଘୀୟ ବ୍ୟବସ୍ଥା ପ୍ରତି ଆକ୍ରମଣ ହେଉଥିବା କଥା କହିଥିଲେ। ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ମରଣାତ୍ମକ ଆକ୍ରମଣ ହେଉଥିବା କହିବା ସହିତ ମଣିପୁରରେ ଘଟିଯାଇଥିବା ଦଙ୍ଗା କଥା ସ୍ମରଣ କରାଇ ସେଠାକାର ଡବଲ ଇଞ୍ଜିନ୍ ସରକାରକୁ ସମାଲୋଚନା କରିଥିଲେ। ଏଥର ସାରା ଦେଶର 17ଟି ଦଳ ଏକଜୁଟ ହୋଇ କେନ୍ଦ୍ରରେ ବିଜେପି ତଥା ରାଜ୍ୟରେ ଥିବା ବିଜେଡି ସରକାରର ଏକଛତ୍ରବାଦ ଶାସନର ମୂଳୋତ୍ପାଟନ କରି ସ୍ୱଚ୍ଛ ନିର୍ମଳ ଶାସନ ଆଣିବାକୁ ଆହ୍ୱାନ ଦେଇଥିବା ସହିତ ଆଜି ଯେପରି ଜଳେଶ୍ୱରରେ ଆପଣମାନେ ରାଜରାସ୍ତାରେ ଠିଆ ହୋଇଛନ୍ତି, ସେହିପରି ଆଗାମୀ ଦିନରେ ଠିଆ ହୋଇ ଲୋକଙ୍କୁ ବଞ୍ଚିବା ଲଢ଼େଇର ରାସ୍ତା ଦେଖାନ୍ତୁ ବୋଲି ଶ୍ରୀ ପତି ତାଙ୍କ ଭାଷଣରେ ଆହ୍ୱାନ ଦେଇଥିଲେ। ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଜନାର୍ଦ୍ଦନ ପତି, ଶିଶିର ହୁଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ପରିଡ଼ା, ଫଲ୍ଗୁ ଦାସ, ଜିତାଂଶୁ ନନ୍ଦୀ, ରବୀନ୍ଦ୍ର ବାରିକ, ରତନ ଦାସ, ଜୀବନ ପରିଡ଼ା, ମମି ପଣ୍ଡା, ଆରତୀ ପଲାଇ, ମମତା ରାଜ, ସବିତା ବାଳାଭୂଇଁଆ, ମହୁଆ ବସୁ, ଶେଖ ଅବଦୁଲ ସାଦିକ, ବସନ୍ତ ଦାସ, ଲକ୍ଷ୍ମୀଧର ପଲାଇ, ଗଣେଶ ଭୂଇଁଆ, ଧୀରେନ୍ଦ୍ର ଦେ, କାହ୍ନୁ ସିଂ, କାଳିଆ ନାୟକ, ରାଜୀବ ପଣ୍ଡା, ନିରୋଜ ବେହେରା, ମଦନ ମାହାଲି, ଚନ୍ଦନ ଶତପଥୀ, ବଙ୍କିମ ବିଶ୍ୱାଳ, ରାମଚନ୍ଦ୍ର ମହାନ୍ତି ପ୍ରମୁଖ ବକ୍ତବ୍ୟ ଦେଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନଜୀବନର ସୁରକ୍ଷା ପାଇଁ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଦେଖିବେ ଯେ ଭାରତ ବର୍ଷରେ 26ଟା ରାଜନୈତିକ ଦଳ ଏକ ହେଇଛନ୍ତି। ବିଜେପି
ବିଜେପି ବିଜେଡି
ଜିଲ୍ଲା ସମ୍ପାଦକ ସିପିଆଇ।
ଆଜି ଯେଉଁ ଗଣବିକ୍ଷୋଭ ହେଉଛି, ସେ ବିଷୟରେ
ଧନ୍ୟବାଦ ଦେଇକି ମୋର
ଗଣବିକ୍ଷୋଭ ହେଉଛି, ସାଧାରଣ ମୁଖ୍ୟ ଦାବି ରହିଛି ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅସହାୟ ଭତ୍ତା ପାଉଛନ୍ତି, ସେଇ ଟଙ୍କାକୁ 3000 ଟଙ୍କା କରିବା ପାଇଁ। ତା ପଛରେ ଆମେ ଯୁକ୍ତି ରଖିଛୁ ଯେ ରାଜ୍ୟର ଯଦି ଏମ୍ଏଲ୍ଏ ମାନଙ୍କର ପେନସନ୍ ବଢ଼ୁଛି ଏବଂ ତାଙ୍କର ଭତ୍ତା ଯେତେବେଳେ ବଢ଼ୁଛି, ସେତେବେଳେ ଅସହାୟ ଲୋକମାନଙ୍କ ପାଇଁ ସେଇ 500 ଟଙ୍କା ଦୀର୍ଘ ଦିନ ଧରିକି ରହିଛି। ବିଜେଡ଼ି ସରକାର ଆସିବାର 25 ବର୍ଷ ହେଲା, ଗୋଟେ ହେଲେ ପଇସା ତାଙ୍କର ବଢ଼ଉନାହାନ୍ତି। ଏଇଟା ସବୁଠାରୁ ଦୁଃଖଦାୟକ। ତେଣୁ ଆମେ କହୁଛୁ ଯେ ଆମରି ଟଙ୍କାରେ ଯଦି ଏମ୍ଏଲ୍ଏ ଏମ୍ପିଙ୍କର ଭତ୍ତା ବଢ଼ିବ ଏବଂ ଯେଉଁମାନେ କୋଟି କୋଟି ଟଙ୍କା ନିର୍ବାଚନ ସମୟରେ ଖର୍ଚ୍ଚ କରୁଛନ୍ତି ତାଙ୍କର ବିଜୟ ପାଇଁ, ସେ ଟଙ୍କା ଆସୁଛି କୋଉଠୁ? ଏବଂ ସେଇ ଟଙ୍କାକୁ ଦେଇକି ଲୋକଙ୍କର ଭୋଟକୁ କିଣି ନେବା ଭଳିଆ ଯେଉଁମାନେ ବ୍ୟବସ୍ଥା କରୁଛନ୍ତି, ସେମାନଙ୍କ ପାଇଁ ଯଦି ଏ ବ୍ୟବସ୍ଥା, ତାହେଲେ ଏ ବ୍ୟବସ୍ଥା ବିରୁଦ୍ଧରେ ଜନସାଧାରଣ, ଜଳେଶ୍ୱର ଜନସାଧାରଣ ଏମାନେ ଉଦ୍ବେଳିତ ହୋଇଛନ୍ତି। ସେଇ ସମସ୍ୟାକୁ ନେଇକି ଆମେ ଆସିଛୁ। ଦ୍ୱିତୀୟ ଦାବି ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନାରେ ଦିଆଯାଉଛି, ମାତ୍ର 2 ଲକ୍ଷ ଟଙ୍କା ଦିଆଯାଉଛି, ସେଥିରେ ଆମେ କହୁଛୁ ଯେ 2 ଲକ୍ଷରେ ବର୍ତ୍ତମାନ ହେଇପାରିବ ନାହିଁ। ଯେଉଁଭଳି ଭାବରେ ବଜାରର ଦର ବଢ଼ିଛି, ଲୁହା ରଡ଼ର ଦର ବଢ଼ିଲାଣି, ସିମେଣ୍ଟ ଏବେ ବଢ଼ିଛି, ବାଲି ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ବାଲି ହେଉଛି ଗୋଟେ ଟ୍ରିପ୍ ଯଦି ଆଣିବ ତାହେଲେ 5000 ଟଙ୍କା ପଡ଼ୁଛି। ତାହେଲେ 3 ଲକ୍ଷ, ମିନିମମ୍ 3 ଲକ୍ଷ ଟଙ୍କା ଯଦି ଦିଆଯାଏ, ତାହେଲେ ଗୋଟେ ଘର ଜଣେ ତିଆରି କରିପାରିବ, ପକ୍କା ଘର ଗୋଟେ ହେଇପାରିବ। ତୃତୀୟ କଥାଟା ହେଉଛି ଯେ ଆମର ଏଇ ଅଞ୍ଚଳରେ ଅନେକ ପିଲା, ଯେଉଁମାନେ ଭେଣ୍ଡିଆ ପିଲା, ଯେଉଁମାନେ ବାହାରକୁ ଯାଉଛନ୍ତି, ଦାଦନ ଶ୍ରମିକ ହେଉଛନ୍ତି, ଏଠି କାମ ମିଳୁନି। ଏମ୍ଏନ୍ରେଗାର ଏଠି କାମ।
ଏତେ ଦୁର୍ନୀତି, ଏତେ ବ୍ୟାପକ ଦୁର୍ନୀତି ସବୁ ଠିକାଦାରମାନଙ୍କ ହାତରେ ଦେଉଛି ଏବଂ ସମସ୍ତ କଥା ଗୁଡ଼ିକ ଯେଉଁମାନେ ପ୍ରତିନିଧି ଜିତିଛନ୍ତି, ସେମାନେ ତାଙ୍କର କୌଣସି କ୍ଷମତା ନାହିଁ। କ୍ଷମତା ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଛି ଆଡମିନିଷ୍ଟ୍ରେସନ ହାତରେ। ସେ ତହସିଲଦାର ହୁଅନ୍ତୁ, ସେ ବିଡ଼ିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ବା ADM ହୁଅନ୍ତୁ ବା ସଚିବ ସ୍ତରୀୟ ଗୋଟେ ସଚିବ ଏଠିକି ଆସିଲେ ଯେଉଁଭଳି ଭାବରେ ଏଠି ମନ୍ତ୍ରୀମାନେ, MLA ମାନେ, ଯେଉଁ ଚେୟାରମ୍ୟାନ୍ ମାନେ, ଏମାନେ ଯେମିତି କୁଲି ଭଳିଆ ଖଟିବେ। ଏବଂ ଏଇଟା ହେଉଛି ଦେଖାଉଛି କ'ଣ ଯେ ଶାସନଟା ହେଉଛି ଗୋଟେ ଲୋକଙ୍କର ଶାସନ ନୁହଁ, ଏଟା ଗୋଟେ ହେଉଛି ପ୍ରଶାସନିକ ଶାସନ। ଏଇ ବ୍ୟବସ୍ଥାକୁ ଭାଙ୍ଗିବାକୁ ପଡ଼ିବ ଏବଂ ପଞ୍ଚାୟତ ହାତକୁ କ୍ଷମତା ଦେବାକୁ ପଡ଼ିବ। ପଞ୍ଚାୟତର ଗୋଟେ ସରପଞ୍ଚ ଜିତିବ, ତା ହାତରେ କୌଣସି କ୍ଷମତା ରହିବନି। ବିଡ଼ିଓ ଦସ୍ତଖତ କଲେ ଟଙ୍କା ଉଠିବ, ଏଇଟା ହେଇପାରେ ନା କୌଣସି ପ୍ରକାର। ତେଣୁ ଏଇ ସମସ୍ତ ଦାବି ସହିତ ଆମେ ଯେଉଁ
ଜଳେଶ୍ୱର ଲୋକାଲ କମିଟି, ସିପିଆଇଏମ୍ର ଲୋକାଲ କମିଟି ଆଜି ବ୍ଲକ ଅଫିସ ଆଗରେ ଯେଉଁ ବିକ୍ଷୋଭ କରିଛନ୍ତି ସମ୍ପର୍କରେ ବିଡିଓକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ 10 ଦିନ ଆଗରୁ ଜଣେଇଥିଲେ। ଯେଉଁ ଦାବି ଆମ ପାର୍ଟି ଏଠି ଉଠେଇଛି, ସେଇଟା କେବଳ ସିପିଏମ୍ର ଦାବି, ଏ ଅଞ୍ଚଳ ଲୋକଙ୍କର ଦାବି। ସେମାନେ କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେପି ବିଜେଡି ଯେଉଁଠି ଲୋକଙ୍କ ଦାବି ଉଠଉନାହାନ୍ତି, କିନ୍ତୁ ଲୋକ ଭୋଟ ନେଉଛନ୍ତି।